ଆଉ ହ୍ୟୁମାନ ସାଗର ଭଳିଆ କଣ୍ଠଟେ ଓଡ଼ିଶାବାସୀ ଆଉ ଥରେ ପାଇବେ କି ନାହିଁ ମୋତେ ସନ୍ଦେହ। ନବୀନ ପଟ୍ଟନାୟକ ମୁଁ ତ କାହିଁ ଦେଖୁନି, ସେ ଯେଉଁ ନବୀନ ନବୀନ ଗୀତ ଗାଇକିରି ନବୀନ ବାବୁ ଲକ୍ଷ ଲକ୍ଷ କୋଟି କୋଟି ଭୋଟ ପାଇଲେ, ଆଜି କାହିଁ ନବୀନ ବାବୁଙ୍କର ଗୋଟିଏ ବି ବିଜୁ ଜନତା ଦଳର।
ସବୁ ନେତା ନାଚୁଛନ୍ତି। ମିଳୁଛି ସେ ତାଙ୍କ ମ୍ୟାନେଜର ବା ତାଙ୍କ ପିଏ ଯୋଉ ଯିଏ ଥିଲେ, ସିଏ ହିଁ ତାଙ୍କ ମାଆଙ୍କୁ ଗାଳି କରୁଥିଲେ।
କହିଲି ବ୍ୟକ୍ତି ନୁହନ୍ତି ସେ ଅନୁଷ୍ଠାନ, ସେଭଳି ଏକ ଅନୁଷ୍ଠାନର ମର୍ଯ୍ୟାଦା ରଖିବା ପାଇଁ ସରକାର ଆଗଭର ହୁଅନ୍ତୁ। ଅସୁସ୍ଥତା ପରେ ହ୍ୟୁମାନ ସାଗର ଗୀତ ଗାଉନଥିଲେ, ତାଙ୍କ ମୋତେ ଯାହା ଲାଗୁଛି, ଯାହା କ୍ଲିପ୍ ଗୁଡ଼ା ଆମେ ଦେଖୁଛୁ, ମୁଁ ତ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ କୌଣସି ସଂଶ୍ଳିଷ୍ଟ ନଥିଲି, କିନ୍ତୁ ମୁଁ ଯାହା ଦେଖୁଛି ବାରମ୍ବାର କ୍ଲିପ୍ ଗୁଡ଼ା ଆସୁଛି, ତାଙ୍କୁ ଗାଇବା ପାଇଁ ବାଧ୍ୟ କରାଯାଉଥିଲା, ଷ୍ଟେଜକୁ ଯିବାକୁ ବାଧ୍ୟ କରାଯାଉଥିଲା। ଏଇଟା ପୁରା ଆପଣଙ୍କର ପ୍ରତିବିମ୍ବ ହେଉଛି ତାଙ୍କର ପ୍ରତ୍ୟେକ ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ା ଦେଖିଲା ବେଳେ। ମୁଁ ବେଳେବେଳେ ମଧ୍ୟ ମୋର ଧର୍ମପତ୍ନୀଙ୍କୁ କହିଥିଲି ଗୋଟେ ଥର ଭିଡ଼ିଓରେ ଦେଖିଲା ବେଳେ, ମୁଁ କହିଲି ଏମିତି କାହିଁକି ସେ ଦେଖାଯାଉଛନ୍ତି? ହ୍ୟୁମାନ ସାଗର ହେଉଛନ୍ତି ପ୍ରାୟ ଆପଣ ଅକ୍ଷୟ ମହାନ୍ତି, ଭିକାରୀ ବଳଙ୍କ ପରେ ଯଦି ଚର୍ଚ୍ଚିତ ଓଡ଼ିଶାରେ କିଏ ସଙ୍ଗୀତକାର ଥିବେ, ସଙ୍ଗୀତ ଗାୟକ ଥିବେ, ତାହେଲେ ନିଶ୍ଚିତ ଭାବରେ ହ୍ୟୁମାନ ସାଗରଙ୍କ ନାଁ ସମସ୍ତେ ନେବେ। ଆଉ ହ୍ୟୁମାନ ସାଗର ଭଳିଆ କଣ୍ଠଟେ ଓଡ଼ିଶାବାସୀ ଆଉ ଥରେ ପାଇବେ କି ନାହିଁ ମୋତେ ସନ୍ଦେହ। କିନ୍ତୁ ତାଙ୍କ ପ୍ରତି ଯେଉଁ ଅଯତ୍ନ ହେଇଛି, ତାଙ୍କ ପ୍ରତି ଯେଉଁ ତାଙ୍କ ଆଜି ଯେଉଁ ପ୍ରଶ୍ନ ହେଉଛି ଯେ ସମାଲୋଚନା ହେଉଛି, ତାଙ୍କର ବ୍ୟକ୍ତିଗତ ସହାୟକ ହୁଅନ୍ତୁ ବା ତାଙ୍କୁ ଯିଏ ମିଡ଼ିଆ ମ୍ୟାନେଜର ଯିଏ ତାଙ୍କୁ ନେଇକି ଯାଉଥିଲେ ଆଣୁଥିଲେ, ସେମାନେ ଯେଉଁ ସବୁ ଆଜି ବିବାଦ ଭିତରେ ଫସିଛନ୍ତି, କିଛି ନା କିଛି ଗନ୍ଧ ବାରି ହେଉଛି ଯେ କେଉଁଠି ନା କିଛି ଗୋଟେ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଏବଂ ତାକୁ ଯେଉଁ ଜୋର ଜବରଦସ୍ତ ତାଙ୍କ ମା କହୁଛନ୍ତି ଯେ ଜବରଦସ୍ତ ରାଉରକେଲା ନିଆଗଲା, ଯଦି ଏଭଳି ମୁଁ ଭାବୁଛି ମାସେ ଦେଢ଼ ମାସ ତଳେ ଯଦି ସେ ନୟାପଲ୍ଲୀର ଗୋଟେ କାର୍ଯ୍ୟକ୍ରମରେ, ଏଇ ଦୁର୍ଗା ପୂଜା କାର୍ଯ୍ୟକ୍ରମରେ ଯେତେବେଳେ ସେ ଅସୁସ୍ଥ ପୁରା ଜଣାପଡ଼ୁଛନ୍ତି, ଗାଇ ପାରୁନାହାନ୍ତି, ତା ମାସେ ଦେଢ଼ ମାସ ପରେ ଯଦି 2 4 ଦିନ 5 ଦିନ ତଳେ ସେ ତାଙ୍କ ମୃତ୍ୟୁବରଣ କଲେ, ତା ପୂର୍ବରୁ ତାଙ୍କୁ ଯେଉଁ ରାଉରକେଲା ନେବା ଆଉ ଆଣିବା, ଆପଣ ଚିନ୍ତା କରନ୍ତୁ କେତେ ବଡ଼ ଧର୍ତ୍ତବ୍ୟ ଅପରାଧ। ଏଭଳିଆ ଯଦି ପ୍ରକୃତ, ମୁଁ ତ ଅନୁରୋଧ କରିବି ସରକାରଙ୍କୁ, ଏଭଳିଆ ଏକ ଯଦି ଘଟଣା ଘଟିଥିବ, କିଛି ତାଙ୍କ ବିରୁଦ୍ଧରେ ଯଦି କିଛି ନିର୍ଯାତନା ଦିଆଯାଇଥିବ, ସେ ନିର୍ଯାତନାକୁ ସରକାର ପର୍ଦ୍ଦାଫାଶ କରିବା କଥା। ଆଉ ମୁଁ ହୋମ୍ ଡିପାର୍ଟମେଣ୍ଟକୁ, ପୋଲିସର ଆପଣ ଡିଜିଙ୍କୁ ଅନୁରୋଧ କରିବି ଯେ ସେ ସୁମୋଟୋ ଏଭଳିଆ ଏକ ଆମର କଳାକାରଙ୍କୁ ପ୍ରତି ନ୍ୟାୟ ଦେବା ପାଇଁ ସେ କେସ୍ ଗୋଟେ ଦାଖଲ କରିକିରି ପୁରା ଆପଣଙ୍କ ସମ୍ପୂର୍ଣ୍ଣ ଯେଉଁ ଅନାଲୋଚିତ ଅଧ୍ୟାୟକୁ ଆଲୋଚନା ପରିସରକୁ ଆଣନ୍ତୁ।
ଏମିତି କଣ ହେଇପାରିବ? ସରକାର କଣ ନିଜ ଆଡୁ କେସ୍ କରିପାରିବ?
ନିଜ ଆଡ଼ୁ କରିପାରିବେ, ତାଙ୍କର କଳାକାର ଅଛନ୍ତି, ଆମର ଗୋଟେ ଓଡ଼ିଆ, ଓଡ଼ିଶା ମାଟିର ଓଡ଼ିଆତ୍ୱର, ଓଡ଼ିଆ ସ୍ୱାଭିମାନର ଗୋଟେ ହେଉଛନ୍ତି ଇଏ ହେଉଛନ୍ତି ପରିଚାୟକ। ଆଉ ଯେହେତୁ ଗୋଟେ ଭଲ ଗାୟକ, ତାଙ୍କର ଯଦି ଏଭଳିଆ ଜିନିଷ ହେଇଛି, ନିଶ୍ଚିତ ଭାବରେ ତାଙ୍କର ସମ୍ମାନ ପାଇଁ ତାଙ୍କ ପ୍ରତି ଅନ୍ୟାୟ କିଛି ହେଇଯାଇଛି, ତାହେଲେ ନିଶ୍ଚିତ ଭାବରେ ସରକାର ତାଙ୍କ ତରଫରୁ ମଧ୍ୟ ସୁମୋଟୋ କେସ୍ କରିକି ଆଣିପାରିବେ, ପୋଲିସ ବିଭାଗ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପଟ୍ଟନାୟକ ବା ବିଜେଡି ୟା ପାଇଁ ଷ୍ଟାଣ୍ଡ ନେବା ଦରକାର।
ନବୀନ ପଟ୍ଟନାୟକ ମୁଁ ତ କାହିଁ ଦେଖୁନି, ସେ ଯେଉଁ ନବୀନ ନବୀନ ଗୀତ ଗାଇକିରି ନବୀନ ବାବୁ ଲକ୍ଷ ଲକ୍ଷ କୋଟି କୋଟି ଭୋଟ ପାଇଲେ, ଆଜି କାହିଁ ନବୀନ ବାବୁଙ୍କର ଗୋଟିଏ ବି ବିଜୁ ଜନତା ଦଳର।
ସବୁ ନେତା ନାଚୁଛନ୍ତି।
ମୁଁ ତ ଭାରି ମାନେ ମ୍ରିୟମାଣ ଅଛି ଯେ ବିଜୁ ଜନତା ଦଳର ନେତାମାନେ ତାଙ୍କ ଗୀତ ଗାଇବାର ଯେଉଁ ଆପଣଙ୍କର ପରିଚୟ ପାଇଲା, ବିଜୁ ଜନତା ଦଳ ବହୁ ଜାଗାରେ ପ୍ରଚାର ବହୁଳ ପ୍ରସାର କଲା, ଆଉ ସେ ଗୀତରୁ ବି ବହୁତ ଭୋଟ ଆଣିଛନ୍ତି ସେମାନେ। ଆଣି ସାରିଲା ପରେ ମଧ୍ୟ ମୁଁ କାହିଁ ଦେଖିଲିନି ତାଙ୍କ ମର ଶଯ୍ୟା ଯେଉଁ ଆପଣଙ୍କର ଶେଷ ଶଯ୍ୟାରେ କେଉଁ ବିଜୁ ଜନତା ନେତା ଥିବା ବା ତାଙ୍କ ପାଇଁ ସମବେଦନା ପାଇଁ ଗୋଟିଏ ପଦ କେଉଁ ବିଜୁ ଜନତା ନେତା କହିଛନ୍ତି। ମୁଁ ଦୁଃଖିତ ଯେ କୌଣସି ରାଜନୈତିକ ଯେଉଁ ହୀନମନ୍ୟତା ଭିତରେ ତାଙ୍କୁ ବହୁତ ଜାଗାରେ ଆଘାତ ଦିଆଯାଇଛି। ବିଜେପିର ନେତାଙ୍କୁ କହିବା ଏବଂ ଯେଉଁମାନେ ହିନ୍ଦୁତ୍ୱବାଦୀ ଲୋକ ଚିନ୍ତାଧାରା, ସେମାନେ ମଧ୍ୟ କେତେବେଳେ ବହୁ ଜାଗାରେ ତାଙ୍କୁ ଆଘାତ ଦେଇଛନ୍ତି। ଆମେ ଶୁଣିଛୁ ଯେ ଜାଗାରେ
ଏବେ ମଧ୍ୟ ମଲା ପରେ ବି ଭାଇ ଧର୍ମାନ୍ତରୀକରଣର କଥା ଉଠୁଛି, ଧର୍ମରୁ ବିବାଦ ନେଉଛି। ଗୋଟେ କଳାକାରକୁ ଧର୍ମ ସାଙ୍ଗରେ ଯୋଉ କମ୍ପାରିଜନ ଚାଲିଛି, ଏଇଟା କଣ ଠିକ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଓଡ଼ିଶା ମାଟି ହେଉଛି, ଓଡ଼ିଆ ମାଟି ହେଉଛି ସବୁ ବର୍ଗର, ସବୁ ଜାତି, ସମସ୍ତଙ୍କର ସମନ୍ୱୟକୁ ସମ୍ମାନ ଦିଏ। ଆପଣ ସେ ଖ୍ରୀଷ୍ଟିଆନ ହଉ, ସେ ମୁସଲମାନ ହଉ, ସେ ହିନ୍ଦୁ ହଉ, ସେ ଜୈନ ହଉ, ସେ ପାର୍ସୀ ହଉ, ସମସ୍ତେ ଏଠି ଏକାଠି ବଞ୍ଚିବାର ଅଧିକାର ଦେଇଛି। ଓଡ଼ିଶା ହେଉଛି ଗୋଟେ ଏମିତି ରାଜ୍ୟ, ଜଗନ୍ନାଥଙ୍କର ଦେଶ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଦର୍ଶନ ଦେବା ପାଇଁ ଜଗନ୍ନାଥ ନିଜେ ଯେଉଁଠି ମନ୍ଦିର ବେଢ଼ାରୁ ବାହାରି ଆସିକି ରଥଦାଣ୍ଡରେ ବୁଲନ୍ତି। କାହିଁକି ନା ଆମର ପୂର୍ବ ପରମ୍ପରା ଅନୁଯାୟୀ ନୀଚ ଜାତିର ଲୋକମାନେ ଯେଉଁମାନେ ଦେଖିପାରିବେନି, ଯେଉଁମାନେ ଭିତରକୁ ଯାଇପାରିବେନି, ସେଥିପାଇଁ ଜଗନ୍ନାଥ ଆସନ୍ତି ଖ୍ରୀଷ୍ଟିଆନକୁ ଦେଖା ଦେବା ପାଇଁ, ଜଗନ୍ନାଥ ଆସନ୍ତି ମୁସଲମାନଙ୍କୁ ଦେଖା ଦେବା ପାଇଁ। ଆପଣ ଭକ୍ତ ସାଲବେଗଙ୍କ କଥା ପୁରା ଶୁଣିଛନ୍ତି। ଏ ମାଟି ହେଉଛି ସେ ମାଟିର ଇତିହାସର ପରିଚୟ ବହନ କରେ। ଆଉ ସେ ମାଟିର ଦାୟଦ ହେଇକି ଆମେ ଯଦି ଧର୍ମ ଭିତରେ ଲଢ଼େଇ କରିବା, ଏ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ। ଆକୁ ଆଗାମୀ ଦିନରେ ଓଡ଼ିଆ ଜାତି କେବେ ଗ୍ରହଣ କରିବନି, ଓଡ଼ିଆ ମାନସିକତା କେବେ ଗ୍ରହଣ କରିବନି।
ଗୋଟେ କଥା ଉଠୁଛି ଯେ ହ୍ୟୁମାନ ସାଗରଙ୍କୁ ବିଷ ଦିଆଗଲା ବା ମାନେ MICU ଭିତରେ ଏମିତି ସମସ୍ତଙ୍କୁ କେମିତି ପଶେଇ ଦିଆଯାଉଥିଲା, ଯୋଉମାନେ ମାନେ ଯାଇକି ବିଷ ଦେଇ ପାରୁଥିଲେ। ତାଙ୍କ ମା ବହୁତ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ମୋ ପୁଅକୁ ବିଷ ଦେଇ ମାରିଦେଲେ ବା ତାଙ୍କର ଯୋଉ ପିଏ ମାନଙ୍କୁ ଦୋଷ ଦଉଛନ୍ତି। ଆଉ ଗୋଟେ କଥା ଆପଣ ଦେଖିଥିବେ, ବର୍ତ୍ତମାନ ମଧ୍ୟ ଭାଇରାଲ ହଉଛି ଆଉ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳିଛି, ତାଙ୍କ ମାଙ୍କୁ ମଲା ମାନେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଦିନ ବାସ୍ ଯୋଉ ମାନେ ବଡି ନବା ପରେ ପରେ ତାଙ୍କ ମାଙ୍କୁ ଯାଇ ତାଙ୍କ କାର ପାଖରେ ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି। ଏଗୁଡ଼ା କେତେ
ସେସବୁ ଆମେ ଶୁଣୁଛୁ। ପ୍ରଥମ ପ୍ରଶ୍ନର ଆପଣ ଉତ୍ତର ଦେବି ଯେ ଯେଉଁ ବିଷ ଦେଇଦେବା କଥା, ନିଶ୍ଚିତ ଭାବରେ ତା ମା, ତାଙ୍କ ମା ଯିଏ ତାଙ୍କର ହେଉଛନ୍ତି ଅଭିଭାବକ, ତାଙ୍କ ବାପା ଚାଲିଗଲା ପରେ ତାଙ୍କ ମା କେବଳ ଏକମାତ୍ର ଅଭିଭାବକ ଥିଲେ। ତେଣୁକରି ସେ ଯଦି ଏଭଳି ଏକ ସଙ୍ଗୀନ ଆଣୁଛନ୍ତି ଅଭିଯୋଗ, ତାକୁ ନିଶ୍ଚିତ ଭାବରେ ସରକାର ଆକୁ ଆନ୍ତରିକତାର ସହିତ ଏଭଳିଆ ଏକ ଜିନିଷକୁ ଅଭିଯୋଗକୁ ନେଇକରି ତଦନ୍ତ ଆରମ୍ଭ କରିଦେବା କଥା। କାରଣ ହ୍ୟୁମାନ ସାଗର ଜଣେ ବ୍ୟକ୍ତି ନଥିଲେ, ସିଏ ଗୋଟେ ନିଶ୍ଚିତ ଭାବରେ ଅନୁଷ୍ଠାନ ଥିଲେ। ସେଭଳିଆ ଅନୁଷ୍ଠାନ, ସେଭଳିଆ ଗର୍ବ ଗାରିମାକୁ ତାଙ୍କର ଯଦି ଅନ୍ୟାୟ ହେଇଥିବ ତା ପ୍ରତି ବିଚାର କରିବା ପାଇଁ, ହ୍ୟୁମାନ ସାଗରଙ୍କର ପ୍ରତି ଯଦି ଅନ୍ୟାୟ ହେଇଛି ତାକୁ ବିଚାର କରିବା ପାଇଁ ସରକାର ନିଶ୍ଚିତ ବଦ୍ଧପରିକର ହେବା କଥା ପ୍ରଥମ। ଦ୍ୱିତୀୟ କଥା ହେଲା ଯେ ଯେଉଁ କଥା ଆପଣ କହିଲେ ଯେ ତା ମାଆଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଯେଉଁମାନେ ବି ଦେଉଛନ୍ତି କ'ଣ ହେଇଛି କ'ଣ ନ ହେଇଛି, ଏଇ ଯେଉଁ କହିଲି ଯଦି ବିଷ ଦେବା କଥା ଯଦି ସତ୍ୟ ହେଇଥାଏ ବା କ'ଣ ହେଇଥାଏ, ତାକୁ ଯଦି ତଦନ୍ତ ପରିସରଭୁକ୍ତ କରାଯାଏ ତାହେଲେ ଏସବୁ କଥା ଅନାଲୋଚିତ କଥା ନିଶ୍ଚିତ ଭାବରେ ଲୋକମାନଙ୍କ ନଜରରେ ଆସିବ ଏବଂ ଲୋକଲୋଚନକୁ ଆସିବ।
ଶୁଣିବାକୁ ମିଳୁଛି ସେ ତାଙ୍କ ମ୍ୟାନେଜର ବା ତାଙ୍କ ପିଏ ଯେଉଁ ଯିଏ ଥିଲେ ସିଏ ହିଁ ତାଙ୍କ ମାଆଙ୍କୁ ଗାଳି କରୁଥିଲେ।
ଯିଏ ବି ହଉ, ତାଙ୍କ ପିଏ ଗାଳି କରନ୍ତୁ ବା ଅନ୍ୟ କିଏ ମ୍ୟାନେଜର ଗାଳି କରନ୍ତୁ, ନିଶ୍ଚିତ ଭାବରେ ଏକ ଧର୍ତ୍ତବ୍ୟ ଅପରାଧ। ଯଦି ତାଙ୍କ ମା ଜଣେ ଏକମାତ୍ର ଅଭିଭାବକ ହିସାବରେ ହ୍ୟୁମାନ ସାଗରଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି କହୁଛନ୍ତି, ତାଙ୍କ ପୁଅଙ୍କ ପ୍ରତି ଅନ୍ୟାୟ ହେଇଛି, ମୁଁ ବାରମ୍ବାର କହୁଛି ହ୍ୟୁମାନ ସାଗର କେବଳ ଜଣେ ଭଲ ଗାୟକ ନଥିଲେ, ସିଏ ଗୋଟେ ସୁନାମଧନ୍ୟ ଓଡ଼ିଶାର ଆପଣଙ୍କର ଗାରିମା ଥିଲେ ଏବଂ ସେ ଗାରିମା ସେ କହିଲି ବ୍ୟକ୍ତି ନୁହନ୍ତି, ସେ ଅନୁଷ୍ଠାନ। ସେଭଳି ଏକ ଅନୁଷ୍ଠାନର ମର୍ଯ୍ୟାଦା ରଖିବା ପାଇଁ ସରକାର ଆଗଭର ହୁଅନ୍ତୁ ଏବଂ ଏଇ ଯେଉଁ ତାଙ୍କ ସରକାରୀ ଦଳର ବି ଗୋଟେ ଲୋକ ଯଦି ଆଡ଼ୁ ସାଡ଼ୁ କହୁଛନ୍ତି ବା ଧର୍ମୀୟ ବାତାବରଣ ଭିତରକୁ ଟାଣିକିରି ଯେ ହ୍ୟୁମାନ ସାଗର ଜଗନ୍ନାଥ ହ୍ୟୁମାନ ସାଗର ଜଗନ୍ନାଥଙ୍କ ଭଜନ ଗାଉନଥିଲେ, ଆମେ ତ ଅନେକ ଥର ଶୁଣିଛୁ ଜଗନ୍ନାଥ ଭଜନ ଗାଇବା, କୋଉଠି ତାଙ୍କ ଦେହ ଖରାପ ଥିବ ଜଗନ୍ନାଥ ଭଜନ କିଏ ଗୋଟେ ଅନୁରୋଧ କରିଛି, ଗାଇ ପାରିନାହାନ୍ତି, ପଳେଇ ଯାଇଛନ୍ତି, ପୁଣି ପରବର୍ତ୍ତୀ ସମୟରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଶୁଣନ୍ତୁ, ତାଙ୍କ ନାଁରେ ଏଫଆଇଆର କରାହେଇଛି, ବାଧ୍ୟ କରାହେଇଛି।
କହୁଛନ୍ତି, ହଁ, ନାଇଁ, ତାଙ୍କୁ ବାଧ୍ୟ କରାଯାଇଛି, ତାଙ୍କ ନାଁରେ ଏଫଆଇଆର କରାଯାଇଛି ଗାଉ ବୋଲି।
ଜଣେ କଳାକାରର ଇଚ୍ଛା ସେ କ'ଣ ଗାଇବ ନ ଗାଇବ, ସେ ସମୟରେ ହୁଏତ ତାଙ୍କ ପାଖରେ ସମୟ ନଥାଇପାରେ, ସେ ସମୟରେ ହୁଏତ ତାଙ୍କର ଶାରୀରିକ ଆପଣଙ୍କ ଦେଖୁଛନ୍ତି ଯେଉଁଭଳି ଅବସ୍ଥାରେ ସେ ଥିଲେ, ଶାରୀରିକ ଆପଣଙ୍କର ଅବସ୍ଥା ତାଙ୍କୁ ଅନୁମତି ନ ଦେଉଥାଇପାରେ। ମୁଁ ନିଶ୍ଚିତ ଭାବରେ କହିବି ଯେ ହ୍ୟୁମାନ ସାଗରଙ୍କୁ ଯଦି ମାନସିକ ଆଘାତ ଦେଇଥିବେ ଏଇ କଥାରୁ, ସେଇଠୁ ବୋଧେ ମୋତେ ଲାଗୁଛି ସବୁ ଆରମ୍ଭ ହେଇଛି। ଯେଉଁ ହିନ୍ଦୁଙ୍କ ଗୀତ ଗାଇବେନି, ଜଗନ୍ନାଥ ଗୀତ ଗାଇବେନି, ଏଭଳିଆ ଜିନିଷ କରିକି ତାଙ୍କର ଶରୀର ପ୍ରତି ନିଶ୍ଚିତ ଭାବରେ ବହୁତ ଅବକ୍ଷୟ ହେଇଛି ଏବଂ ତା ଫଳରେ ଆପଣ ଦେଖିବେ ଧୀରେ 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 ତାଙ୍କର ପରିବାରରେ ବି ମଧ୍ୟ କିଛି ଗଣ୍ଡଗୋଳ ଥିଲା, ଯାହା ସମସ୍ୟା ତାଙ୍କୁ ବୋଧେ ଆହୁରି ଅତି ଗୁରୁତର କରିଦେଇଛି ଏବଂ ଯାହାଫଳରେ ଆମେ ଆଜି ଗୋଟେ ଶେଷ ଗୋଟେ ଭଲ ସମୟରେ ଗୋଟେ ଭଲ କଳାକାରଙ୍କୁ ହରାଇଲେ।